ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀ, ଶାସନ ପ୍ରଶାସନ ସମସ୍ତଙ୍କୁ ନମସ୍କାର। କ୍ଷମା ଚାହିଁବି, ଆଜି ଓଡ଼ିଶାବାସୀ, ସରକାର, ପ୍ରଶାସନ ସମସ୍ତେ କିଛି ହଇରାଣ ହରକତରେ ପଡ଼ିଛନ୍ତି। ମାନେ ରାସ୍ତା ଯାତାୟାତ, ଗାଡ଼ି ସବୁ ବନ୍ଦ ଥିଲା, ସମସ୍ତେ ହଇରାଣ ହେଇଛନ୍ତି, ସମସ୍ତେ ଅସୁବିଧାରେ ପଡ଼ିଛନ୍ତି। ସେଥିପାଇଁ ସମସ୍ତଙ୍କଠୁ ମୁଁ କ୍ଷମା ଚାହିଁବି। ଜୟ ଜଗନ୍ନାଥ। ମୁଁ ଜଣେ ଓଡ଼ିଶାର ଡ୍ରାଇଭର, ଗାଡ଼ି ଚଲାଉଛି। ଓଡ଼ିଶା ଡ୍ରାଇଭର ମହାସଂଘରେ ରହି ଆଗ ଧାଡ଼ିରେ ବି କର୍ମକର୍ତ୍ତାଟିଏ ଅଛି। ତ ଆଜି ପ୍ରଶାସନ ବିଚଳିତ ହେଇଗଲେ, ସରକାର ବିଚଳିତ ହେଇଗଲେ। ଆଉ ଡ୍ରାଇଭରଟି ଯେତେବେଳେ ଗାଡ଼ି ଚଲେଇ ଚଲେଇ ସମାଜର ସେବା କରି କରି ସେ ରାସ୍ତାରେ ଅସୁବିଧାରେ ପଡ଼ୁଥାଏ, ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଥାଏ, ସେତେବେଳେ କୌଣସି ଗଣମାଧ୍ୟମ ବା ମିଡ଼ିଆ ବନ୍ଧୁମାନେ ତା ପାଖରେ ପହଞ୍ଚି ପାରିନଥିଲେ କି ତାଙ୍କ ବିଷୟରେ ଟିଭିରେ ବଜେଇ ନଥିଲେ। ଆମେ କେବଳ ମିଟିଂ କଲାବେଳେ, କେଉଁଠି ରାଲି କଲାବେଳେ ଯାଆନ୍ତି, ଆମ ପାଖରେ ପହଞ୍ଚନ୍ତି, କ'ଣ ପାଇଁ ରାଲି କରୁଛ, କ'ଣ ପାଇଁ ମିଟିଂ ଡକେଇଛ, ଏଇ ବିଷୟରେ ବୁଝିବା ପାଇଁ ମିଡ଼ିଆ ବନ୍ଧୁମାନେ ଯାଆନ୍ତି। କିନ୍ତୁ ଡ୍ରାଇଭରଟି କ'ଣ କରୁଛି, ସମାଜର କେଉଁପରି ଭାବରେ ସେବା କରୁଛି, ଆଜି ଡ୍ରାଇଭରଟି ଗାଡ଼ି ଚଲେଇଲାନି ବୋଲି ସମାଜର ଯେଉଁ ଅସୁବିଧା ହେଲା, ଓଡ଼ିଶାବାସୀଙ୍କୁ ଯେଉଁ କ୍ଷତି ପହଞ୍ଚେଇଲା, ସେସବୁ ମିଡ଼ିଆରେ, ଟିଭିରେ ବଜେଇଲେ ଆଉ ଲୋକଙ୍କ ପାଖରେ ପହଞ୍ଚେଇଲେ। ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ, ଅନନ୍ତ କୋଟି ନମସ୍କାର। କିନ୍ତୁ ଯଦି ଆପଣମାନେ ଡ୍ରାଇଭରଟି କ'ଣ କରୁଛି, କେତେ ସମୟ ଡ୍ୟୁଟି କରୁଛି, ତା'ର ମୂଲ୍ୟ କେତେ, ସେ ପ୍ରାପ୍ୟ ପାଇବା ଦରକାର କେତେ, ଯଦି ତାକୁ ଆଣିକି ଜନସାଧାରଣଙ୍କ ପାଖରେ ରଖନ୍ତେ, ସରକାରଙ୍କ ପାଖରେ ରଖନ୍ତେ, ପ୍ରଶାସନ ପାଖରେ ରଖନ୍ତେ, ତାହେଲେ ଅତି ଖୁସି ଲାଗନ୍ତା, ଆନନ୍ଦ ଲାଗନ୍ତା। ସରକାର ବୁଝିବା ଲେଟ୍ କରୁଛନ୍ତି, ଜନସାଧାରଣ ଆମକୁ ଚିହ୍ନିବା ଲେଟ୍ କରୁଛନ୍ତି, ସେଥିପାଇଁ କୌଣସି ଦୁଃଖ ନାହିଁ। କିନ୍ତୁ ଆପଣମାନେ ଗଲା କାଲି ଯେଉଁ ରେଟ୍ରେ ମୋବାଇଲ, ଫେସବୁକ୍ ଯେତେବେଳେ ଖୋଲୁଥିଲୁ ଆମେ, କୌଣସି ନ୍ୟୁଜ୍ ନଥିଲା ଫେସବୁକ୍ରେ। ସବୁ ଚ୍ୟାନେଲ୍ର ବନ୍ଧୁମାନେ ଫେସବୁକ୍ରେ ଅପଲୋଡ଼ କରିଥିଲେ। ସମସ୍ତ ଚ୍ୟାନେଲ୍ ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କ ଟିଭିରେ କାଲି ଡ୍ରାଇଭରଙ୍କ ବିଷୟରେ ବାଜିଲା। ବହୁତ ଖୁସି ଲାଗିଲା। ଡ୍ରାଇଭରଙ୍କ ବିଷୟରେ ଖବର କେହି ପହଞ୍ଚେଇ ନଥିଲେ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ବି କରିନଥିଲେ। ଆଜି ଯେଉଁ କଥାଟା ଅଛି, ବାଟରେ ଦୁଇ ଗଲେ ନା ନା ମନ୍ଦିର ତୋଳିଲେ ନା, କିନ୍ତୁ ଆମେମାନେ ଯେତେବେଳେ ଡ୍ରାଇଭର ସମାଜ ମନ୍ଦିର ତୋଳୁଛନ୍ତି, ଠାକୁରକୁ ଆଣିକି ବସାଉଛନ୍ତି, ଠାକୁରର ବି ସେବା ଯତ୍ନ ନେଉଛନ୍ତି, ଠାକୁର ପୂଜାରୀର ବି ସେବା ଯତ୍ନ ନେଉଛନ୍ତି, ମନ୍ଦିର ରକ୍ଷଣାବେକ୍ଷଣ ବି କରୁଛନ୍ତି, ସେତେବେଳେ ନ୍ୟୁଜ୍ରେ ବାଜୁନାହିଁ କି ଓଡ଼ିଶାବାସୀ ଜାଣିପାରୁନାହାନ୍ତି କି ଓଡ଼ିଶାବାସୀ ସବୁ ଜାଣୁଛନ୍ତି? ଜାଣୁନାହାନ୍ତି କେମିତି? ଜରୁରୀ ସାମାନ ଆଣିକି ଆସିକି ଦୋକାନରେ ପହଞ୍ଚଉଛି କିଏ? ସେମାନଙ୍କୁ ମେଡ଼ିକାଲ ନେଉଛି କିଏ? ସେମାନଙ୍କର ସବୁ ଘର କରିବା ପାଇଁ ପଦାର୍ଥ ଦେଉଛି କିଏ? ଆଣିକି ଯୋଗାଉଛି କିଏ? ଡ୍ରାଇଭର ନା। ଗାଡ଼ିରେ ଆସୁଛି, ଏ ଜାଗାରୁ ସେ ଜାଗାକୁ ଯାଉଛନ୍ତି, କିଏ ନେଉଛି? ଡ୍ରାଇଭର ନେଉଛି ନା। କାଲି ଯେତେବେଳେ ବସ୍ ମାଲିକ ବନ୍ଧୁମାନେ ଆସିକି ହାଲ୍ଲାବୋଲ କଲେ ଯେ ଆମ ଗାଡ଼ି ଚାଲିପାରୁନି, ଆଜ୍ଞା, ଆପଣଙ୍କ ଗାଡ଼ି ସେ ଡ୍ରାଇଭରଟେ ହିଁ ଚଲାଉଛି। ଡ୍ରାଇଭର ସମାଜ ଯେତେବେଳେ ବନ୍ଦ ଡାକରା ଦେଇଥିଲା, ସେତେବେଳେ ଡ୍ରାଇଭରମାନେ ସବୁ ବନ୍ଦରେ ଥିଲେ। ଚଲେଇବ କିଏ ଗାଡ଼ି? ମୋତେ ତ ସେତେବେଳେ ଖରାପ ଲାଗୁଥିଲା ଯେ ଆପଣମାନଙ୍କ ପାଇଁ, ମାଲିକମାନଙ୍କ ପାଇଁ ବର୍ଷ ବର୍ଷ ଧରି ଗାଡ଼ି ଚଲାଉଛନ୍ତି। ଆପଣ ସିନା ଟଙ୍କା ଅଛି ଆପଣମାନଙ୍କ ପାଖରେ, ଗାଡ଼ି କିଣି ଦେଉଛନ୍ତି। ଚିନ୍ତା କଲେ ଥରେ, ଗାଡ଼ିଟିଏ ଡ୍ରାଇଭରଟେ ହିଁ ଚଲାଉଛି ଆଜ୍ଞା। ଡ୍ରାଇଭରଟେ ଯଦି ନ ଚଲେଇବ, ଆପଣମାନେ ମାଲିକ କେମିତି ହେବେ?
ଭାବିକି ଦେଖନ୍ତୁ, ଡ୍ରାଇଭରଟି ଚଲେଇଲେ ଆପଣମାନେ ମାଲିକ, ଆଉ ଆପଣମାନେ ମାଲିକ ବୋଲି ଜନସାଧାରଣ ଜାଣିଛନ୍ତି, କିନ୍ତୁ ଡ୍ରାଇଭରକୁ ଚିହ୍ନିଛନ୍ତି। ଆପଣମାନେ ଆସିକି ମିଡ଼ିଆରେ କହିଦେଲେ ଗାଡ଼ି ସ୍ୱାଭାବିକ ଚାଲିବ, କିନ୍ତୁ ପାସେଞ୍ଜରମାନଙ୍କୁ, ଜନସାଧାରଣମାନଙ୍କୁ ଆପଣ ହଇରାଣ କଲେ ନା କଲେନି? ଡକେଇକିରି ଡାକିକି ଆପଣମାନେ ହଇରାଣ କଲେ, ସେଥିରେ ଆମର କୌଣସି ଭୁଲ ନାହିଁ। ଜନସାଧାରଣଙ୍କୁ ଆମେ ଆଗରୁ ସରକାରଙ୍କୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ ଲେଟର୍ ମାଧ୍ୟମରେ ଜଣାଇଥିଲୁ। ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ ସମସ୍ତଙ୍କ ପାଖରେ ଲେଟର୍ ପହଞ୍ଚେଇଛୁ, ଆପଣମାନଙ୍କ ପାଖରେ ବି ଲେଟର୍ ପହଞ୍ଚେଇଛୁ। କିନ୍ତୁ ଆପଣମାନଙ୍କର ପରିବାର ଚଳାଉଥିବା, ଆପଣମାନଙ୍କର ଗାଡ଼ିକି ଚଳାଉଥିବା ଡ୍ରାଇଭରଟିକୁ ଆପଣ ମାନେ ଭୁଲ ବୁଝିଲେ, ଭୁଲ କଥା କହିକି ଲୋକଙ୍କୁ ହଇରାଣ କଲେ, ଜନସାଧାରଣମାନଙ୍କୁ। ସେଥିପାଇଁ କୌଣସି ଅସୁବିଧା ନାହିଁ। ଧନ୍ୟବାଦ ଆପଣମାନଙ୍କୁ, କାହିଁକିନା ଆମେମାନେ ହେଲୁ ଗରିବ ନିରୀହ ଡ୍ରାଇଭର। ଆପଣମାନେ ଗାଡ଼ି କିଣୁଛନ୍ତି ବୋଲି ଆମେମାନେ ଚଲେଇକି ଆମ ପେଟ ପୋଷୁଛୁ। ସେଥିରେ ଦୁଃଖ କଷ୍ଟରେ ସ୍ୱଳ୍ପ ଅର୍ଥ ପାଉଛୁ। ଯଦି ଆର୍ଥିକ ଆଉ ଟିକେ ଡ୍ରାଇଭରମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଭଲ ହୁଅନ୍ତା। ଆଉ କାଲି 2 ଦିନ ପୂର୍ବରୁ ଯେତିକି ମିଡ଼ିଆରେ ଆସିକି କହିଲେ ମାଲିକମାନେ ଯେ ସରକାର ପାଖରେ ଏ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅଛି, କିଛି ମାଲିକ ବନ୍ଧୁ ଆସିକି କହିଲେ ଏଇ ଏଇ ଲାଇନ୍ରେ ଗଲେ ଏଇ ଏଇ ବ୍ୟବସ୍ଥା ଆପଣମାନେ ପାଇପାରିବେ। ଯଦି ସେଇ ଲାଇନ୍ରେ ବି ଆମକୁ ନେଇକରି ମୁଖ୍ୟ ସ୍ରୋତରେ ପହଞ୍ଚାଇ ପାରନ୍ତେ ବି ଭଲ ହୁଅନ୍ତା, କିନ୍ତୁ ବିରୋଧ କରନ୍ତୁ ନାହିଁ। ସବୁ ପ୍ରକାର ସୁବିଧା ଥାଇ ଡ୍ରାଇଭର ଯୋଗାଇଲା ପରେ ବି ଡ୍ରାଇଭରଟି ସମସ୍ତଙ୍କ ନଜରରେ ଖରାପ ହେଇଯାଏ। ଚିନ୍ତା କରନ୍ତୁ, କାଲି ଯେତେବେଳେ ନ୍ୟୁଜ୍ରେ ବାଜୁଥାଏ ଯେ ପରିବା ରେଟ୍ ବଢ଼ିଗଲା, ଟାଙ୍କିରେ ତେଲ ସରିଗଲା, ରାସନ ଦୋକାନରୁ ସରିଗଲାଣି, ମେଡ଼ିକାଲ ଯିବାରେ ଅସୁବିଧା ହେଉଛି, ସ୍କୁଲ ଯିବାରେ ଅସୁବିଧା ହେଉଛି। ମେଡ଼ିକାଲ ସ୍କୁଲ ତ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ନିଷ୍ପତ୍ତି ନିଆଯାଇଥିଲା, ସବୁକିଛି ଫ୍ରି କରାଯାଇଥିଲା, ଛଡ଼ାଯାଉଥିଲା। ଯଦି ଏସବୁ ଅସୁବିଧା ହେଇଯାଉଛି, ଡ୍ରାଇଭର ବନ୍ଧୁମାନେ 2 ଦିନ ରହିଗଲେ, ତ ଡ୍ରାଇଭରମାନଙ୍କୁ କାହିଁକି ଅଣଦେଖା କରାଯାଉଛି? ଡ୍ରାଇଭର ସମାଜକୁ କାହିଁକି ସମ୍ମାନ ଟିକେ ଦିଆଯାଉନି? ଡ୍ରାଇଭର ସମାଜକୁ କାହିଁକି ପ୍ରଶାସନ ନାଲି ଆଖି ଦେଖିକି ରଖୁଛି ସବୁବେଳେ? ଡ୍ରାଇଭର କ'ଣ ଲାଇସେନ୍ସ ନାହିଁ ଡ୍ରାଇଭରର? ନା ଯେଉଁ ଗାଡ଼ିଟି ଚଲାଉଛି ତା'ର କାଗଜପତ୍ର ନାହିଁ? ବିନା କାଗଜପତ୍ରରେ, କାଗଜପତ୍ର ଗୋଟିଏ ବି ଯଦି ଭୁଲ ଥାଏ, ଯଦି ପଲ୍ୟୁସନଟା ନଥାଏ, ଆପଣ ଚେକିଂ ବେଳେ ଫାଇନ୍ ଲଗାଉଛନ୍ତି। କାଗଜପତ୍ର ଓକେ କରିକି ଆମେ ଗାଡ଼ି ଚଲାଉଛୁ, ଆମଠୁ କାହିଁକି ରାସ୍ତାରେ ଲୁଟା ଯାଉଛି? ଏସବୁ କହିବାର ଅର୍ଥ, ଭିଡ଼ିଓ ମାଧ୍ୟମରେ ସମସ୍ତ ଜନସାଧାରଣ ତ ଜାଣୁଛନ୍ତି। ଖାସ୍ କରିକି ଗଣମାଧ୍ୟମ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ଖବର, ଟୁଙ୍ଗୁରୁ ଭୋଳର ଖବର ବି ଘରେ ଘରେ ବଜେଇଲେ, କିନ୍ତୁ ଡ୍ରାଇଭରଟି ଆକ୍ଚୁଆଲି କରୁଛି କ'ଣ, ଡ୍ରାଇଭର ଆକ୍ଚୁଆଲି ସମାଜର କେଉଁ ଭଳିଆ ସେବା କରୁଛି, ଯଦି ସମସ୍ତଙ୍କ ପାଖରେ ପହଞ୍ଚାନ୍ତେ, ଟିଭି ମାଧ୍ୟମରେ ବଜାନ୍ତେ, ଡ୍ରାଇଭର ସମାଜ ଆଉ ଟିକେ ଖୁସି ହୁଅନ୍ତା। କାଲି ବହୁତ ଖୁସି ଅଛି ମୋ ତରଫରୁ, ମୋ ବ୍ୟକ୍ତିଗତ ତରଫରୁ ମୁଁ କହୁଛି ଯେ ସବୁ ଟିଭିରେ, ସବୁ ଫେସବୁକ୍ରେ, ସବୁ ଚ୍ୟାନେଲରେ ଡ୍ରାଇଭର ଆନ୍ଦୋଳନ ପାଇଁ ଲୋକ ହନ୍ତସନ୍ତ ବୋଲି ବଜେଇଲେ, କିନ୍ତୁ ଡ୍ରାଇଭର ଲୋକମାନଙ୍କୁ କେଉଁ ପରିକା ଶାନ୍ତିରେ ଏ ସମାଜର, ଜନସାଧାରଣର, ସରକାରର ସେବା ଯୋଗାଉଛି, ତାକୁ ଯଦି ଟିକେ ବଜାନ୍ତେ, କମ୍ ସେ କମ୍ ଲୋକ ଦେଖିକି ଜାଣିପାରୁନାହାନ୍ତି, ଟିଭିରେ ଦେଖିକି ଶୁଣିକି ତ ଜାଣିପାରିବେ ବୋଲି ଆଶା। ଜୟ ଜଗନ୍ନାଥ।